ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଅଲରେଡ଼ି ମୁଁ ଟ୍ରାନ୍ସଲେସନ୍ ବାବଦରେ ତ ଭିଡ଼ିଓ ବନେଇଥିଲି, ଯେଉଁଥିରେ ଆମେ କ'ଣ ଦେଖିଥିଲେ ନା ଓଡ଼ିଆରୁ କେମିତି ଆମେ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା, ସେ ବାବଦରେ ମୁଁ ଡିଟେଲରେ ପଢ଼େଇଥିଲି। ସ୍ପେଶାଲ ପ୍ଲେଲିଷ୍ଟ ମଧ୍ୟ ମୁଁ ବନେଇଛି, ସେଥିରେ ମୁଁ ଅଲରେଡ଼ି 15 କି 20ଟା ଭିଡ଼ିଓ ପାଖାପାଖି ଅପଲୋଡ଼ କରିସାରିଲିଣି। ତୁମେମାନେ ୱାନ୍ ବାଇ ୱାନ୍ ଦେଖିପାରିବ ଯାଇ ଭିଡ଼ିଓ। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା ନା କେମିତି ଆମେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରାଯାଏ, ତା ବାବଦରେ ଡିଟେଲରେ ଶିଖିବା ପାଇଁ ଚେଷ୍ଟା କରିବା। କ'ଣ ରୁଲ୍ ରେଗୁଲେସନ୍ ଅଛି ଏବଂ ତା ପଛରେ କ'ଣ ଟ୍ରିକ୍ସ ଅଛି, ସେ ବାବଦରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ, ଯେମିତି ଆମେ କ'ଣ ନା ଓଡ଼ିଆରୁ ଇଂଲିଶ ଯେତେବେଳେ ଟ୍ରାନ୍ସଲେସନ୍ କରୁଥିଲେ, ଆମକୁ କିଛି ବେସିକ୍ ଫଣ୍ଡାମେଣ୍ଟାଲ ଜାଣିଥିବା ଦରକାର, ମୁଁ ତୁମକୁ ପଢ଼େଇଥିଲି। ତ ସେମିତି ଯେତେବେଳେ ଆମେ ଇଂଲିଶରୁ ଓଡ଼ିଆକୁ ମଧ୍ୟ ଟ୍ରାନ୍ସଲେସନ୍ କରିବା, ତାର ବି ମଧ୍ୟ କିଛି ବେସିକ୍ ଫଣ୍ଡାମେଣ୍ଟାଲ ଅଛି, ଯାହାକୁ ଆମେ ଜାଣିବା ନିହାତି ଦରକାର। ଦେନ୍ ଆମେ ଇଜିଲି କରିପାରିବା। ଦେଖ, ମୁଁ କିଛି ଲେଖିଛି ଫଣ୍ଡାମେଣ୍ଟାଲ ଜିନିଷ, ଯେଉଁଟାକି ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ତାକୁ, ଦେନ୍ ଆମେ କ'ଣ ଚେଷ୍ଟା କରିବା, କ'ଣ କରିବା ପାଇଁ ନା ଆମେ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏ ଯେଉଁ ଅଛି, ଦେଖ, ମୁଁ ଲେଖିଛି କ'ଣ ନା ସିମ୍ପଲ୍ ଲେଖିଛି, ମୁଁ ଅଟେ କିମ୍ବା ମୁଁ ଅଛି। ଏଇ ଯେଉଁ ଦେଖୁଛ ତୁମେମାନେ, ମୁଁ ଅଟେ କିମ୍ବା ମୁଁ ଅଛି, ଏଇଟା ମୁଁ ତୁମକୁ ପଢ଼େଇଥିଲି ଅଲରେଡ଼ି। ତାକୁ ଆମେ କ'ଣ କହୁଛେ ନା I M, ବୁଝିପାରିଲ? ମୁଁ ଥିଲି I was, ମୁଁ ହେବି କିମ୍ବା ମୁଁ ଥିବି I will be. ତୁମକୁ ସାର୍ ଏଗୁଡ଼ା ଆପଣ କାହିଁକି ପଢ଼ାଉଛନ୍ତି, ବୁଝିଲା? ଦେଖ, ଯେତେବେଳେ ସେଣ୍ଟେନ୍ସରେ ଆଇ ପରେ ଏମ୍ ଥିବ, ବୁଝିପାରୁଛ ତ, ଏମ୍, is, ଆର୍ ଏଇଗୁଡ଼ା ସବୁ ଥିବ, ତ ସେଇଟା କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ ଅଛି, ଯେଉଁଥିରେ କ'ଣ ଦର୍ଶାଏ ନା ମୁଁ ଅଛି କିମ୍ବା ମୁଁ ଅଟେ ଦର୍ଶାଏ। ଯେମିତିକି ତୁମକୁ ଏକ୍ଜାମ୍ପଲ୍ ଦେବି, ମୁଁ କହିବି ସପୋଜ୍ ମୁଁ ବାଲେଶ୍ୱରରେ ଅଛି, ତାହେଲେ ମୁଁ କ'ଣ କହିବି ନା I am at Baleswar, ବୁଝିପାରୁଛ? କିମ୍ବା ମୁଁ କହିବି ମୁଁ ଜଣେ ବାଳକ ଅଟେ, ତ I am a boy, ବୁଝିପାରୁଛ? କି he is a boy, ବୁଝିପାରୁଛ? ତ ଏଇ ଯେଉଁ ସେଣ୍ଟେନ୍ସ ଅଛି, ତୁମେ ଜାଣିବ କ'ଣ ନା ଯେତେବେଳେ ଆମର କ'ଣ ଥିବ ନା ଏମ୍, is, ଆର୍ ଲଗେଇକି ତାପରେ ଯଦି ଭାର୍ବରେ ଆଉ କ'ଣ ନା ING ଲାଗିନଥିବ କିମ୍ବା କୌଣସି ଭାର୍ବ ଅଲଗା ନଥିବ, ତ ସେତେବେଳେ ଜାଣିବ ଏଇଟା ସିମ୍ପଲ୍ ସେଣ୍ଟେନ୍ସ ଅଛି, ଯେଉଁଟାକି କ'ଣ ବୁଝିବ, ଅଛି କିମ୍ବା ଅଟେର ସେନ୍ସ ଦେଉଥିବ, ବୁଝିହେଲା? ଆଚ୍ଛା, ଯଦି ୱାଜ୍ ଥିବ, ସେମିତି ୱାଜ୍ କିମ୍ବା ୱେୟାର ଥିବ, ଯେମିତି ଥିଲେ ତାହେଲେ କ'ଣ ନା ଏଇଟା ପାଷ୍ଟରେ ସିମ୍ପଲ୍ ସେଣ୍ଟେନ୍ସକୁ ବୁଝାଉଛି, ବୁଝିପାରୁଛ? ତ ଏଥିରେ ଜାଣିବା କ'ଣ ଆମେ, ମୁଁ କହିବି କି ମୁଁ ପୁରୀରେ ଥିଲି, ତ I was at Puri. ଏକଦା ଜଣେ ରାଜା ଥିଲେ, once there was a king. ତ ସିମ୍ପଲ୍ ପାଷ୍ଟରେ ସେଣ୍ଟେନ୍ସ ବନା ହେଇଛି, ତୁମେ ଜାଣିବ କି ଏଇଟା ପାଷ୍ଟ ସିମ୍ପଲ୍ ଟେନ୍ସ ମାନେ ସେଣ୍ଟେନ୍ସ ଅଛି। ସେମିତି ମୁଁ ହେବି, ମୁଁ କହିବି ମୁଁ କ'ଣ, ମୁଁ ଗୋଟେ ଡାକ୍ତର ହେବି, ତ I will be a doctor. କିମ୍ବା ମୁଁ କହିବି କି ମୁଁ ପାରାଦୀପରେ ଥିବି, ତ I will be at Paradip, ବୁଝିପାରୁଛ? ତ ଏଠି ବି କ'ଣ ନା ୱିଲ୍ ପରେ ବି ଲାଗିଥିବ, ଆଉ କୌଣସି ଭାର୍ବ ନଥିବ, ଏଇଟା ହିଁ ମେନ୍ ଭାବ ଏମାନେ କାମ କରୁଥିବେ, ତ ସେତେବେଳେ ଜାଣିବ କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ ଅଛି, ଏଇଟା କ'ଣ ନା ଫ୍ୟୁଚରରେ ଅଛି, ବୁଝିପାରୁଛ? ତାହେଲେ ଏଇଟା ଗୋଟେ କ୍ୟାଟେଗୋରୀ ଅଫ୍ ସେଣ୍ଟେନ୍ସ ଆମେ ବୁଝିଲେ। ଆଚ୍ଛା, ବର୍ତ୍ତମାନ ଦେଖିବା ନେକ୍ସଟ, ଏଇଟା କ'ଣ ନା ପଜେସନ୍ ସେନ୍ସରେ ଯେତେବେଳେ ଆମେ ଦେଖୁଛେ, ସପୋଜ ମୁଁ କହିବି ମୋ ପାଖରେ କିଛି ଅଛି ଜିନିଷ, ମୁଁ କହିବି ମୋ ପାଖରେ ଗୋଟେ ପେନ୍ ଅଛି, ତ ଏଇ ଯେଉଁ ପେନ୍ ମୋ ପାଖରେ ଅଛି, ମୁଁ କ'ଣ କହିବି ନା I have a pen, ବୁଝିପାରୁଛ? ମୁଁ କ'ଣ କହିବି ନା I have a pen, ବୁଝିପାରୁଛ? ତାହେଲେ ଏଇଟା କ'ଣ ପଜେସନ୍ ଦେଖାଉଛି ଆଇର କାହା ଉପରେ ନା ପେନ୍ ଉପରେ ପଜେସନ୍ ଅଛି, ତା ପାଖରେ ଏଇ ଜିନିଷଟା ଅଛି, ବୁଝିପାରୁଛ? ଏଠି have କ'ଣ ନା ମେନ୍ ଭାବ ଆକାରରେ ବସୁଛି, ବୁଝିପାରିଲ? ତୁମକୁ ସାର୍ କେମିତି ଜାଣିଲେ ମେନ୍ ଭାବ ନା have ପରେ ଯଦି have ପରେ କ'ଣ ନା V3 ବସିଥିବ, ତାହେଲେ ସେଥିରେ ଜାଣିବ ଏଇଟା ହେଲ୍ପିଂ ଭାର୍ବ, have ହେଉଛି ମେନ୍ ଭାର୍ବ, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟରେ ବସେ, ବୁଝିପାରୁଛ? ଯଦି have ପରେ ଆଉ ଭାର୍ବ ବସି ନାହିଁ ମେନ୍ ଭାର୍ବ, ତାହେଲେ ଜାଣିବ have ଏଠି କେଉଁ ଆକାରରେ କାମ କରୁଛି ନା ମେନ୍ ଭାର୍ବ ଆକାରରେ କାମ କରୁଛି। ତୁମକୁ ସାର୍ ଯଦି ନେଗେଟିଭ୍ କରିବା ତାହେଲେ କ'ଣ ହେବ ନା I do not have a pen, ବୁଝିପାରୁଛ? I do not have a pen, ବୁଝିହେଲା? ତୁମେ କେବେ ବି I have not a pen କରିବ ନାହିଁ। ଏଇଟା ମୁଁ ବହୁତ ଟାଇମ୍ ତୁମକୁ ପଢ଼େଇଛି, ତା ପଛରେ ରିଜନ୍ ମଧ୍ୟ ତୁମକୁ ମୁଁ କହିଛି ଯେ କ'ଣ ପାଇଁ, ବୁଝିପାରିଲ? ଆଚ୍ଛା, ସେମିତି ମୋ ପାଖରେ ଥିଲା ପାଷ୍ଟରେ, ସେମିତି I had a pen. Suppose ମୁଁ କହିବି ମୋ ପାଖରେ ଗୋଟେ ମୋବାଇଲ ଥିଲା, ତ I had a mobile, ବୁଝିପାରୁଛ? ତ ଏଇଟା କ'ଣ ପାଷ୍ଟରେ ପୋଜିସନ୍ ଦେଖିବା। ସେମିତି ଫ୍ୟୁଚରରେ ମୋ ପାଖରେ କିଛି ଗୋଟେ ଥିବ ଜିନିଷ, ତ ସେଇଟା କ'ଣ କହିବେ? I will have, ମୋ ପାଖରେ ଥିବ, ମୋ ପାଖରେ ଗୋଟେ କ'ଣ ନା ଆଇଫୋନ୍ ଥିବ ଫ୍ୟୁଚରରେ, ତ I will have a iPhone, ବୁଝିପାରୁଛ? ତ ଏମିତି ସେଣ୍ଟେନ୍ସ ବନିବ। ତାହେଲେ ଯେଉଁ ପଜେସନ୍ କ୍ଷେତ୍ରରେ ବି I have, had ଆଉ will have ପାଖରେ ତୁମେ ଦେଖିବ ପାଖ ମୋର ଅଛି, ମୋ ପାଖରେ ଥିଲା କିମ୍ବା ମୋ ପାଖରେ ରହିବ, ବୁଝିପାରୁଛ? ଏଇ ସେନ୍ସ ଦେଉଛି। ତାହେଲେ ଏଇଟା ଦୁଇଟା କ୍ୟାଟେଗୋରୀ ଅଫ୍ ସେଣ୍ଟେନ୍ସ ଆମେ ବୁଝିଲେ। ଆଚ୍ଛା, ଥାର୍ଡ଼ରେ କ'ଣ ଆମେ ଟେନ୍ସ କ୍ୟାଟେଗୋରୀ ଦେଖିବା। ଯେମିତିକି ଟେନ୍ସ ଆମର ପ୍ରେଜେଣ୍ଟ ଟେନ୍ସରେ କ'ଣ ଅଛି ନା present indefinite, present progressive, present perfect, present perfect progressive. ଯେମିତି କ'ଣ ଅଛି ନା ମୁଁ ଯାଏ, I go, ମୁଁ ଯାଉଅଛି ବା ସେ ଯାଉଅଛି, he is going, ଉ ଅଛି ଆମର he is going ଅଛି। ମୁଁ ଯାଇଅଛି, I have gone ଅଛି। ମୁଁ ଯାଇ ଆସୁଛି, I have been going. ତ ତୁମେମାନେ ତ ଅଲରେଡ଼ି ଏ ବିଷୟରେ ଜାଣିଛ, ମୁଁ ଟେନ୍ସରେ ଅଲରେଡ଼ି ପଢ଼େଇଛି। ତ ଆମକୁ ଦେଖିବାର କ'ଣ ଅଛି ନା ଆମକୁ ଫାଷ୍ଟ ଅଫ୍ ଅଲ୍ ଦେଖିବା ଯଦି ଗୋ ଅଛି କିମ୍ବା ଆମର ଏମ୍, is, ଆର୍ ପରେ ଭାର୍ବରେ ING ଲାଗିଛି, କିମ୍ବା have ପରେ ଭାର୍ବରେ V3 ଲାଗିଛି, କିମ୍ବା have been ପରେ ଭାର୍ବରେ ING ଲାଗିଛି, ତ ଏଇଟା ଜାଣିବ କ'ଣ ନା ପ୍ରେଜେଣ୍ଟ ଟେନ୍ସରେ ହିଁ ସେଣ୍ଟେନ୍ସ ଅଛି, ବୁଝିପାରୁଛ? ତାହେଲେ ହେଲ୍ପିଂ ଭାର୍ବକୁ ସ୍ପେଶାଲି ଦେଖିବ, is, have ପରେ V3, ତାପରେ have ପରେ ବିନ୍ ପରେ ING ଲାଗିଛି। ଏଇସବୁ ଜିନିଷକୁ ଆମକୁ ଲକ୍ଷ୍ୟ କରିବାର ଅଛି, କାହିଁକିନା ଯେତେବେଳେ ତୁମକୁ ଇଂଲିଶ ଟୁ ଓଡ଼ିଆ ତୁମେ ଟ୍ରାନ୍ସଲେସନ୍ କରିବ, ସେତେବେଳେ ତୁମକୁ ପାରାଗ୍ରାଫ ଦେଇଥିବ। ଆମେ ଦେଖିବା କ'ଣ ନା ତାର ହେଲ୍ପିଂ ଭାର୍ବକୁ ହିଁ ଦେଖିକି ଆମେ ଚିହ୍ନିବା ଏଇଟା କେଉଁ ଟେନ୍ସରେ ଅଛି। ଦେନ୍ ଆମକୁ କ'ଣ ନା ଟ୍ରାନ୍ସଲେସନ୍ କରିବା ବହୁତ ଇଜି ହେଇଯିବ, ବୁଝିପାରୁଛ ତ? ବହୁତ ବଢ଼ିଆ ଲାଗିବ, ତୁମେ ଦେଖ ଖାଲି, ବହୁତ ମଜା ଆସିବ। ଦେଖ, ତାପରେ ଆମେ ଦେଖିବା ପାଷ୍ଟ ଟେନ୍ସ। ଦେଖ, ପାଷ୍ଟ ଟେନ୍ସରେ କ'ଣ ନା ଲୋ ଲା ଲି ତୁମେ ଥିବ ଜାଣିବ ପାଷ୍ଟ ଟେନ୍ସ। ଯେମିତି କ'ଣ ନା ମୁଁ ଗଲି, I went ଅଛି, ବୁଝିପାରୁଛ ତ? ମୁଁ ଯାଉଥିଲି, I was going ଅଛି। ମୁଁ ଯାଇଥିଲି, ଇ ଥିଲି ଅଛି, ତ I had gone. ମୁଁ ଯାଇ ଆସୁଥିଲି, I had been going. ତ ଏମିତି ଅଛି। ଆଚ୍ଛା, ଯଦି ମୁଁ ଗଲି, ଏଠି କ'ଣ ନା ମୁଁ ଗଲି ନାହିଁ କହିବି, ତାହେଲେ ଏଠି କ'ଣ ହେବ ନା I did ଆସିଯିବ, ବୁଝିପାରୁଛ ତ? Did not ପରେ କ'ଣ ଆସିବ ନା ଭାର୍ବରେ V1। କ'ଣ ହେଇଯିବ ତାହେଲେ? I did not go ହେଇଯିବ, ବୁଝିପାରୁଛ ତ? ଏଇଟା ତୁମକୁ ଜାଣିବା ଦରକାର, ବୁଝିପାରୁଛ ତ? ସେଣ୍ଟେନ୍ସ ଦେଖିକି ଆମକୁ ଜାଣିବାର ଅଛି, ହେଲ୍ପିଂ ଭାର୍ବକୁ ଜାଣିକି ଆମେ ଜାଣିଲେ ସିନା ଟେନ୍ସ ତାର ଓଡ଼ିଆ ପ୍ରପର୍ କରିବା, ନହେଲେ ଆମକୁ ଜାଣିବା ଡିଫିକଲ୍ଟ ହେଇଯିବ। ସେଇଥିପାଇଁ ମୁଁ ତୁମକୁ ପୁଣି ରିମାଇଣ୍ଡ କରିଦେଉଛି ଥରେ ଟେନ୍ସ। ଦେଖ, ସେମିତି ଫ୍ୟୁଚରରେ କ'ଣ ହେବ ଦେଖ। ସପୋଜ ମୁଁ କହିବି କି ମୁଁ ଯିବି, ତାହେଲେ wills, will be, will have, will have been, ଏଇଗୁଡ଼ା ଯେତେବେଳେ ୱିଲ୍ ଦେଖିନେବ ମାନେ ଜାଣିବ କ'ଣ ନା ତାର I card କ'ଣ, ବୁଝିପାରୁଛ ତ? ତାର ଆଇଡେଣ୍ଟି କାର୍ଡ଼ କ'ଣ ଅଛି ନା will, cell ଲାଗିଛି ମାନେ ତୁମେ ବୁଝିନେବ ସେଇଟା କ'ଣ ଅଛି ନା ବାବୁ ସେ ଫ୍ୟୁଚରରେ ଅଛନ୍ତି, ବୁଝିପାରୁଛ? କିଛି କଷ୍ଟ ଅଛି? କିଛି କଷ୍ଟ ନାହିଁ। ଦେଖ, ମୁଁ ଯିବି I will, ମୁଁ ଯାଉଥିବି will be ପରେ ବାହାରେ ING, ମୁଁ ଯାଇଥିବି I will have ପରେ ଗନ୍ ଲାଗିଥିବ, ମୁଁ ଯାଇ ଆସୁଥିବି I will have ପରେ ବିନ୍ ପରେ ING ଲାଗିଥିବ, ବୁଝିପାରୁଛ ତ? ଏଇଟା ତ ସିମ୍ପଲ୍ ଅଛି। ବର୍ତ୍ତମାନ ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରିବା, ତୁମକୁ ଗୋଟେ ପାରାଗ୍ରାଫ ଦେଇଥିବ, ତ ସେ ପାରାଗ୍ରାଫ ଆମେ କ'ଣ ଦେଖିବା? ଦେଖ, ଏଇଠି ମୁଁ ଗୋଟେ ତୁମକୁ ପାରାଗ୍ରାଫ ଦେଇଛି, "My younger brother is very weak in English." ଏଇଟା ତ ଇଂଲିଶରେ ସେ ସେଣ୍ଟେନ୍ସ ଦେଇଛି, ଆମେ ତାକୁ ଓଡ଼ିଆକୁ କନଭର୍ଟ କରିବା। ସପୋଜ ମୁଁ ତୁମକୁ ଗୋଟେ କହୁଛି କି ମୁଁ ଲେଖିଛି "I eat mango", ଠିକ୍ ଅଛି? "I eat a mango", ମୁଁ ଏଇଟା ଲେଖିଲି ଗୋଟେ ସେଣ୍ଟେନ୍ସ। ତ ଆଇ ମାନେ ତୁମେ ଜାଣିଛ କ'ଣ ନା ମୁଁ ଜାଣିଛ, ଇଟ୍ ମାନେ କ'ଣ ନା ଖାଏ ଜାଣିଛ, ଏ ମାନେ କ'ଣ ନା ଗୋଟିଏ ତୁମେ ଜାଣିଛ, ମ୍ୟାଙ୍ଗୋ ମାନେ ତୁମେ ଜାଣିଛ କ'ଣ ନା ଆମ୍ବ, ବୁଝିପାରୁଛ? ତାହେଲେ ତୁମକୁ ସାର୍ ଟ୍ରାନ୍ସଲେସନ୍ ହେଇଗଲା, ମୁଁ ଖାଏ ଗୋଟିଏ ଆମ୍ବ। ତୁମକୁ କେମିତି ଲାଗୁଛି ଶୁଣିବା ପାଇଁ? ଭଲ ଲାଗୁଛି ଶୁଣିବା ପାଇଁ? ନାହିଁ। ପ୍ରୋବ୍ଲେମ୍ କ'ଣ ହୁଏ ନା ଆମର ଯେତେବେଳେ ଇଂଲିଶରେ ସେଣ୍ଟେନ୍ସ ବନାଯାଏ, ଆମର କ'ଣ ଥାଏ ନା ଫାଷ୍ଟ ଆମର ରହେ ସବଜେକ୍ଟ, ଦେନ୍ ରହେ ଭାର୍ବ, ଦେନ୍ ରହେ ଆମର ଅବଜେକ୍ଟ। ଏଇ ରୁଲ୍ ଫଲୋ କରେ, SVO rule follow କରେ, ବୁଝିପାରୁଛ? କିନ୍ତୁ ଓଡ଼ିଆରେ ହୁଏ ଉଲ୍ଟା। ଓଡ଼ିଆରେ କ'ଣ ହୁଏ ନା ଫାଷ୍ଟ ରହିବ ସବଜେକ୍ଟ, ତାପରେ ରହିବ ଅବଜେକ୍ଟ, ଲାଷ୍ଟରେ ରହିବ ଭାର୍ବ, ବୁଝିପାରୁଛ? SVO ନ ହେଇକି SOV ହୁଏ। ଏଇ ଜିନିଷଟାକୁ ଆମକୁ ଜାଣିବା ପାଇଁ ପଡ଼ିବ, ନହେଲେ ତୁମେ ଯଦି ଲିଟରାଲ୍ ମିନିଂ ଅନୁସାରେ କନଭର୍ଟ କରିଦେବ, ତାହେଲେ ଯେଉଁ କହିବ ଏଠି ଦେଖ ଅଛି କି "My younger brother is very weak in English." ମୁଁ କହିବି ମାଇ ମାନେ ହେଉଛି ମୋର, ୟଙ୍ଗର ମାନେ ହେଉଛି ଛୋଟ, ବ୍ରଦର ମାନେ ହେଉଛି ଭାଇ, ଇଜ୍ ମାନେ ଅଟେ, ଭେରି ମାନେ ବହୁତ, ୱିକ୍ ମାନେ ଦୁର୍ବଳ, ଇନ୍ ମାନେ ରେ, ଇଂଲିଶ ତ ତୁମେ ଜାଣିଛ ଇଂରାଜୀ, ଆଉ କ'ଣ, ବୁଝିପାରୁଛ? ଆଚ୍ଛା, ତାହେଲେ କ'ଣ ହେବ ସେଣ୍ଟେନ୍ସ ଦେଖ, ମୋର ଛୋଟ ଭାଇ ଅଟେ ବହୁତ ଦୁର୍ବଳରେ ଇଂଲିଶ ବା ଇଂରାଜୀ, ବୁଝିପାରୁଛ? ତାହେଲେ ଯଦି ତୁମେ ଲିଟରାଲି ତାକୁ ଟ୍ରାନ୍ସଲେସନ୍ କରିବ, କ'ଣ ହେବ? ତାର ମିନିଂ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ, କୌଣସି ସ୍ମୃତି ମଧୁର ହେବ ନାହିଁ, ତାର ଟୋଟାଲ୍ ଚେଞ୍ଜ ହେଇଯିବ ଓଡ଼ିଆରେ, ବୁଝିପାରୁଛ? ତେଣୁ ଯେତେବେଳେ ଓଡ଼ିଆକୁ ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରିବା ଇଂଲିଶରୁ, ତ ଆମକୁ କ'ଣ ରୁଲ୍ ଫଲୋ କରିବା ପାଇଁ ପଡ଼ିବ? ମୁଁ କ'ଣ କହିଲି ନା ସବଜେକ୍ଟ, ଦେନ୍ ଅବଜେକ୍ଟ, ଦେନ୍ ଲାଷ୍ଟରେ ଭାର୍ବ। ଏଇ ରୁଲ୍ ତ ଫାଷ୍ଟ ଅଫ୍ ଅଲ୍ ଫଲୋ କରିବା ପାଇଁ ପଡ଼ିବ, ଏକ ନମ୍ବର କଥା। ଦୁଇରେ କ'ଣ ନା ଯଦି ତୁମକୁ ଆସୁନାହିଁ, ତାହେଲେ ତୁମେ ଏମିତି ବି କରିପାରିବ, ମୋର ଛୋଟ ଭାଇ ଏମିତି କଲା ପରେ ତାକୁ ତୁମେ ସଜେଇବ କି ଆମ ଓଡ଼ିଆରେ କେଉଁଟା ଶୁଣିବା ପାଇଁ ଭଲ ଲାଗେ, ତୁମେ ଏମିତି କରିପାରିବ। ଫାଷ୍ଟ ମୋର ଛୋଟ ଭାଇ ଇଂରାଜୀରେ, ଦେଖ ଅବଜେକ୍ଟ ଆସିବ ଫାଷ୍ଟ। ମୋ ଛୋଟ ଭାଇ କେଉଁଥିରେ ଦୁର୍ବଳ ନା ଇଂରାଜୀରେ ଦୁର୍ବଳ। ତୁମକୁ ସାର୍ ଇଂଲିଶକୁ ଆମର ଅବଜେକ୍ଟକୁ ଆମେ କେମିତି ଚିହ୍ନିବା ନା ମୁଁ କହିଥିଲି ସବୁବେଳେ ଭାର୍ବକୁ କ୍ୱେଶ୍ଚନ୍ ପଚାରିବ କ'ଣ ନା ହ୍ୱାଟ୍ ଆଉ ହୁମ୍, ଏଇ ଦୁଇଟା କ୍ୱେଶ୍ଚନ୍ ପଚାରିଲେ ତୁମକୁ କିଏ ମିଳିଯିବ ନା ଅବଜେକ୍ଟ, ବୁଝିପାରିଲେ? ମୁଁ କହିବି ମୋ ଭାଇ କେଉଁଥିରେ ଦୁର୍ବଳ, "My brother is weak in what?" ନା ଇନ୍ ଇଂଲିଶ। ତ ଇଂଲିଶ କ'ଣ ନା ଅବଜେକ୍ଟ। ସେଥିପାଇଁ ଆମେ କ'ଣ ଦେଖିବା? ମୋର ଛୋଟ ଭାଇ ସବଜେକ୍ଟ, ଦେନ୍ ଆସିବ ଅବଜେକ୍ଟ। ଓଡ଼ିଆରେ ମୁଁ କ'ଣ କହିଲି? SOV rule follow କରିବ। ଦେଖ, ମୁଁ ଏଠି ଲେଖିଛି SOV। ତାହେଲେ ମୋର ଛୋଟ ଭାଇ ଦୁର୍ବଳ, ଆମର ଇଂରାଜୀରେ ବହୁତ ଦୁର୍ବଳ ଅଟେ, ବୁଝିପାରିଲ? ଅଟେ ଲାଷ୍ଟକୁ ଗଲା। ଦେଖ, ଇଜ୍ ହେଉଛି ଭାର୍ବ ଥିଲା, ସିଏ ଗଲା ଲାଷ୍ଟକୁ। ତ ଏଇ ରୁଲ୍ ଆମକୁ ଫଲୋ କରିବା ପାଇଁ ପଡ଼ିବ। ବୁଝି ହେଉଛି? କିଛି ଡିଫିକଲ୍ଟ ଅଛି? କିଛି ଡିଫିକଲ୍ଟ ନାହିଁ। ବର୍ତ୍ତମାନ ତୁମେ ଏଗୁଡ଼ା ତ ଜାଣିଗଲ ଯେ ଯଦି ଇଜ୍ ଅଛି ମାନେ ଅଛି ବା ଅଟେ, ଥିଲି ମାନେ ୱାଜ୍ ଥିଲା ମାନେ ଥିଲି, ଆଉ will be ଥିବ ମାନେ ହେବି କିମ୍ବା ଥିବି, ଏଇଟା ଗଲା। ପାଖରେ ଅଛି ହେଲେ I have, I had something, I will have something, ଏଇଟା ତ ବୁଝିଗଲେ। ଦେନ୍ ଟେନ୍ସ ତ ତୁମେ ମାନେ ଜାଣିପାରିଲ। ବର୍ତ୍ତମାନ ଏହାକୁ ବେସ୍ କରିକି ଦେଖ, ଆମେ ବର୍ତ୍ତମାନ କିଛି ସେଣ୍ଟେନ୍ସ ନେବା। ଆଉ କ'ଣ ମୁଁ କହିଲି ନା ଆମର SOV rule follow କରିବ କେଉଁଥିରେ ନା ଓଡ଼ିଆର ଯେତେବେଳେ ଇଂଲିଶରୁ ତୁମେ ଓଡ଼ିଆକୁ ଟ୍ରାନ୍ସଲେସନ୍ କରୁଥିବ। ବୁଝିହେଲା? କିଛି ଡିଫିକଲ୍ଟ ଅଛି? ବର୍ତ୍ତମାନ ଦେଖ, କରିବା ୱାନ୍ ବାଇ ୱାନ୍, ତୁମକୁ ବହୁତ ମଜା ଆସିବ। ଦେଖ, "A teacher is coming to our house to teach him." ତାହେଲେ ଏଠି ତୁମେ କହିବ ଏ ମାନେ ଗୋଟିଏ, ଟିଚର ମାନେ ଶିକ୍ଷକ, ଇଜ୍ ମାନେ ଟି, କମିଂ ମାନେ ଆସୁଛନ୍ତି, ଟୁ ଆୱାର ହାଉସ୍ ଆମ ଘରକୁ, ପଢ଼ାଇବା ପାଇଁ ତାଙ୍କୁ, ବୁଝିପାରୁଛ? ଯଦି ଏମିତି ଆମେ ବନେଇବା, ତାହେଲେ ସେଣ୍ଟେନ୍ସର ମିନିଂ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ, ବୁଝିପାରୁଛ? ଓଡ଼ିଆରେ ସ୍ମୃତି ମଧୁର ଲାଗିବ ନାହିଁ। ତୁମେ ଫାଷ୍ଟ ଅଫ୍ ଅଲ୍ ଏମିତି ଲେଖିଦେବ, ତାପରେ ତୁମେ ନିଜେ ତାକୁ ସ୍ମୃତି ମଧୁର ଅନୁସାରେ ତାକୁ ବନେଇବ। ଦେଖ, କିନ୍ତୁ ଆମେ କ'ଣ ନା ଆମେ ଜାଣିବା SOV rule follow କରିବା। ଦେଖ, ଏଠି ଏ ଟିଚର କ'ଣ ହେଲା? ସବଜେକ୍ଟ ଆମେ ଜାଣିଛେ। Is coming ଆମର କ'ଣ ନା ଭର୍ବ। କେଉଁଠିକି ଆସୁଛନ୍ତି ନା ଟୁ ଆୱାର ହାଉସ୍। କାହାକୁ ପଢ଼ାଇବା ପାଇଁ ଆସୁଛନ୍ତି ନା ତାଙ୍କୁ ପଢ଼ାଇବା ପାଇଁ, ବୁଝିପାରୁଛ ତ? ତାହେଲେ ଆମେ କ'ଣ ଲେଖିବା ନା ଶିକ୍ଷକ ଆମ ଘରକୁ ତାଙ୍କୁ ପଢ଼ାଇବା ପାଇଁ ଆସୁଛନ୍ତି, ବୁଝିପାରୁଛ? ଫାଷ୍ଟ ଶିକ୍ଷକ, ତାପରେ କେଉଁଠିକି ଆସୁଛନ୍ତି ନା ପଢ଼ାଇବା ପାଇଁ, କାହାକୁ ନା ତାଙ୍କୁ। ଅବଜେକ୍ଟ ଆଣିବା, ଅବଜେକ୍ଟ କିଏ ନା ହିମ୍ ଅଛି, ବୁଝିପାରୁଛ? ଆଚ୍ଛା, ତାଙ୍କୁ ପଢ଼ାଇବା ପାଇଁ ଆମ ଘରକୁ ଆସୁଛନ୍ତି, ବୁଝିହେଲା ତ? ଦେଖ, ମୁଁ ଏଠି ବନେଇଛି ତା ଦେଖ, ଜଣେ ଶିକ୍ଷକ ଆମ ଘରକୁ ତାଙ୍କୁ ପଢ଼ାଇବା ପାଇଁ ଆସୁଛନ୍ତି। ଦେଖ, ଜଣେ ଶିକ୍ଷକ ଆମର କ'ଣ ହେଲା? ସବଜେକ୍ଟ। ତାଙ୍କୁ ଆମର କ'ଣ? ଅବଜେକ୍ଟ। ପଢ଼େଇବା ହେଉଛି ଭାର୍ବ। କ'ଣ ରୁଲ୍ ଫଲୋ କଲା? SOV। କିନ୍ତୁ ଏଠି ଦେଖ କ'ଣ ଅଛି ନା ଟିଚର ହେଉଛି ସବଜେକ୍ଟ, is coming ହେଲା verb, to our house, then teach him ଏଠି ହେଉଛି ଆମର ଅବଜେକ୍ଟ। ବୁଝିପାରୁଛ ତ? SVO rule follow କରୁଛି, କିନ୍ତୁ ଓଡ଼ିଆରେ SOV rule follow କରୁଛି। ବୁଝିଗଲା ତ? ସେମିତି ଷ୍ଟାଇଲ୍ ହିଁ ଆମେ କରିବା। ଦେଖ next, he has been working hard since last year. ମୁଁ କହିଲି ଫାଷ୍ଟ ଅଫ୍ ଅଲ୍ ତୁମେ ଦେଖିକି ସେଣ୍ଟେନ୍ସକୁ ଚିହ୍ନିବ କି ଏଇଟା କେଉଁ ଟେନ୍ସରେ ଅଛି। ହେଜ୍ ପରେ ବିନ୍ ପରେ ING ଲାଗିଛି, କେଉଁ ଟେନ୍ସରେ ଅଛି ନା ସାର୍ ସିମ୍ପଲ୍ କଥା, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ଅଛି। ଆଚ୍ଛା, ସବଜେକ୍ଟ କିଏ ଅଛି ନା ସେ ହି ଅଛି। ଆଚ୍ଛା, ଲାଷ୍ଟ ଇୟର୍ ଅଛି, ଗତ ବର୍ଷ। ତ ଏଇ ଯେଉଁ ଓଡ଼ିଆରେ ତୁମେ କ'ଣ ନା ଯେତେବେଳେ ସେଣ୍ଟେନ୍ସ ବନିବ, ଫାଷ୍ଟ ତୁମେ ଯେଉଁ ଟାଇମ୍ଟାକୁ ବି ଆଗେ ବସେଇ ପାରିବ, କିନ୍ତୁ ଆମେ ଫଲୋ କରିବା କ'ଣ ନା ସେ SOV ରୁଲ୍କୁ ହିଁ ଫଲୋ କରିବା ପାଇଁ ପଡ଼ିବ। ଦେଖ, ଏଇଟାକୁ ହିଁ ମୁଁ ବନେଇଛି ଏଇଠି। ଦେଖ, he has been working hard since last year. ତ ଗତ ବର୍ଷ ଠାରୁ, ଲାଷ୍ଟ ଇୟର୍କୁ ମୁଁ ଫାଷ୍ଟ ନେଇ ଆସିଲି। ବୁଝିପାରୁଛ? ଗତ ବର୍ଷ ଠାରୁ ସେ ଆମର ଆସିଗଲା ସବଜେକ୍ଟ, କଠିନ ପରିଶ୍ରମ କରି ଆସୁଛନ୍ତି। ସେ କ'ଣ କରୁଛନ୍ତି ନା କଠିନ ପରିଶ୍ରମ କରୁଛନ୍ତି। ବୁଝିପାରିଲା? ଆଚ୍ଛା, ତାର ସେଇଟା ଆସିଲା। ଲାଷ୍ଟକୁ କ'ଣ ଆସିଲା ନା ଆମର ଭାର୍ବ ଆସିଲା, ପରିଶ୍ରମ କରି ଆସୁଛନ୍ତି। ବୁଝିହେଲା ତ? ଏଇ ରୁଲ୍ ହିଁ ଫଲୋ କରୁଛି। ଆଚ୍ଛା, ନେକ୍ସଟ ଦେଖିବା କ'ଣ ଅଛି। He has got passing mark in the half yearly exam this year. ଦେଖ, ଏଠି ବି ଟାଇମ୍ କନସେପ୍ଟ this year ଅଛି, ତୁମେ ଫାଷ୍ଟ ବି ଆଣିପାରିବ ତାକୁ, କିଛି ପ୍ରୋବ୍ଲେମ୍ ନାହିଁ। ସବଜେକ୍ଟ କିଏ ଅଛି? He has got. Has ପରେ ଯଦି V3 ଲାଗିଛି, ଆମେ ଜାଣିବା ଏଇଟା କେଉଁ ଟେନ୍ସରେ ଅଛି ନା ପରଫେକ୍ଟ ଟେନ୍ସରେ ଅଛି। ସେ କ'ଣ ପାଇଛନ୍ତି ନା ପାସିଂ ମାର୍କ ପାଇଛନ୍ତି। କେଉଁଥିରେ ନା ଷାଣ୍ମାସିକ ପରୀକ୍ଷାରେ ଏଇ ବର୍ଷ। ତାହେଲେ ଆମେ ଏମିତି କରିପାରିବା, ଏହି ବର୍ଷ ସେ ଷାଣ୍ମାସିକ ପରୀକ୍ଷାରେ ପାସିଂ ମାର୍କ ପାଇଛନ୍ତି, କରିପାରିବା ସିମ୍ପଲ୍। ଦେଖ, ମୁଁ ସେଇଟା ହିଁ କରୁଛି। ଦେଖ, ସେ ଚଳିତ ବର୍ଷ ବାର୍ଷିକ ଆମର ବର୍ଷ ଷାଣ୍ମାସିକ ପରୀକ୍ଷାରେ ପାସ୍ ମାର୍କ ହାସଲ କରିଛନ୍ତି। ବୁଝିଗଲା? କରିଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ ଅଛି ବୋଲି କରିଛନ୍ତି। ସେଥିପାଇଁ ତ ମୁଁ ଟେନ୍ସ ପଢ଼େଇଲି କି ପ୍ରେଜେଣ୍ଟ ପରଫେକ୍ଟରେ ଆମେ କ'ଣ ଲେଖିବା। ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। Surely he will do well in the examination next year. ତାହେଲେ ଏଠି ବର୍ତ୍ତମାନ ସିଓରଲି ଅଛି, ଏଠି ବି ନେକ୍ସଟ ଇୟର୍ ଦେଇଛି, ଟାଇମ୍ କନସେପ୍ଟ। ତାପରେ ହି ସବଜେକ୍ଟ, will do ଆମର କ'ଣ ହେଲା? Verb, well in the examination କେଉଁଥିରେ ନା ପରୀକ୍ଷାରେ। ବୁଝିପାରୁଛ? ଆଚ୍ଛା ଦେଖ, ତାହେଲେ ନିଶ୍ଚିତ ଭାବେ ଗତ ବର୍ଷ ସେ, ୱିଲ୍ ଅଛି ମାନେ ବୋ ବା ବି ଫ୍ୟୁଚର କଥା କହୁଛି, ସେ ଭଲ ମାର୍କ ରଖିବେ। ବୁଝିପାରୁଛ? ଦେଖ, ସେ ଲେଖିଛି ନିଶ୍ଚିତ ଭାବେ ଆସନ୍ତା ବର୍ଷ ସେ ପରୀକ୍ଷାରେ ଭଲ କରିବେ ବା ଭଲ ମାର୍କ ରଖିବେ। ବୁଝିହେଲା? କିଛି କଷ୍ଟ ଅଛି, ଡିଫିକଲ୍ଟ ଅଛି? କିଛି ନାହିଁ। ଆମକୁ ଖାଲି ଦେଖିବାର ଅଛି କ'ଣ ନା ହେଲ୍ପିଂ ଭାର୍ବ ଦେଖିକି ଆମେ ଜାଣିନେବା ଫାଷ୍ଟ କେଉଁ ଟେନ୍ସରେ ଅଛି। ସେଇ ଟେନ୍ସ ଅନୁସାରେ ଆମେ ମୁଁ କ'ଣ ପଢ଼େଇଛି ତୁମକୁ ନା ଯଦି ପ୍ରୋଗ୍ରେସିଭ୍ ଅଛି ଉ ଅଛନ୍ତି ହେବ, ପରଫେକ୍ଟ ଥିଲେ ଇ ଅଛନ୍ତି ହେବ, ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍ ଥିଲେ ଇ ଆସୁଅଛନ୍ତି ହେବ, ଏମିତି ସବୁ ହେବ। ଆଚ୍ଛା, ପ୍ରେଜେଣ୍ଟରେ ଥିଲେ ଯେମିତି ଆମ ସିମ୍ପଲ୍ ସେଣ୍ଟେନ୍ସରେ ଏମ୍ is ଆର୍ ପରେ ଯଦି ଅଛି ମୁଁ ଅଛି କିମ୍ବା ଅଟେ। ବୁଝିପାରୁଛ? ପାଷ୍ଟରେ ଥିଲେ ଥିଲେ ହେବ, ଫ୍ୟୁଚରରେ ଥିଲେ ହେବି କିମ୍ବା ଥିବି। ବୁଝିପାରୁଛ? ଏଇ କନସେପ୍ଟ ହିଁ ଆସିବ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଜାଣିପାରିଲେ ଇଜିଲି କେମିତି କନଭର୍ଟ କରାହେଉଛି କ'ଣ ନା ଇଂଲିଶ ପେସେଜକୁ କେମିତି ଆମେ ଓଡ଼ିଆକୁ କନଭର୍ଟ କରୁଛେ। ବର୍ତ୍ତମାନ ଦେଖିବା କ'ଣ ନା ମୁଁ ବର୍ତ୍ତମାନ ତୁମ ପାଇଁ କିଛି ଦେଇଛି। ଦେଖ ଟାସ୍କ, ଏଇଟା ତୁମକୁ ହୋମୱାର୍କ ଅଛି। ଏଇଟା ତୁମେମାନେ ଚେଷ୍ଟା କରିବ ତାକୁ କ'ଣ କରିବା ପାଇଁ ନା ତାକୁ କନଭର୍ଟ କରିବା ପାଇଁ ଚେଷ୍ଟା କରିବ। ବୁଝିପାରୁଛ? କ'ଣ ଦେଇଛି ଦେଖ, at present almost all school do not have the required number of teacher. ଦେଖ, ଏଠି ହ୍ୟାଭ୍ର କନସେପ୍ଟ ପଳେଇ ଆସିଲା। ହ୍ୟାଭ୍ ପରେ ଏଠି V3 ଅଛି କି ନାହିଁ? V3। ତେଣୁ ଏଇଟା ଜାଣିଲ କ'ଣ ଅଛି ନା ଏଇ ଯେଉଁ ମୋର ଅଛି ସେଇ ସେନ୍ସ ଏଇଟା ଦେଉଛି। ଆଚ୍ଛା, ତାହେଲେ ପଜେସନ୍ ଦେଖାଉଛି। ତାହେଲେ ଏଟ୍ ପ୍ରେଜେଣ୍ଟ ଦେଖ, ଏଠି ଟାଇମ୍ କନସେପ୍ଟ ଆସିଛି। ଏଟ୍ ପ୍ରେଜେଣ୍ଟ ଅଲ୍ ସ୍କୁଲ୍ସ, ଏଇଟା ସବଜେକ୍ଟ, do not have ଏଇଟା ଆମର verb, required number of teachers କ'ଣ ନାହାନ୍ତି ନା ରିକ୍ୱାୟାର୍ଡ ନମ୍ବର ଅଫ୍ ଟିଚର ଆମର ଅବଜେକ୍ଟ। ବୁଝିପାରୁଛ? ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା SOV rule follow କରିବା ପାଇଁ ପଡ଼ିବ। ତାହେଲେ ଚଳିତ ବର୍ଷ ସବଜେକ୍ଟ କ'ଣ ନା ସମସ୍ତ ସ୍କୁଲରେ ଆବଶ୍ୟକତା ମୁତାବକ। ତାହେଲେ ଏଇଟା କ'ଣ ହେଲା ନା ଅବଜେକ୍ଟ, ଆବଶ୍ୟକତା ମୁତାବକ କ'ଣ ନାହାନ୍ତି ନା ଟିଚର ନାହାନ୍ତି। ବୁଝିପାରୁଛ ତ? ସେଇ କଥା ହିଁ ମୁଁ ଲେଖିଛି। କିଛି ଡିଫିକଲ୍ଟ ଅଛି? ଏମିତି ହିଁ ତୁମେମାନେ କରିବ। ଆଉ ଫାଷ୍ଟଟା କରିଦେଲି, ଅଲମୋଷ୍ଟ ଏମିତି ଅଛି। ତୁମେମାନେ କରିକି କମେଣ୍ଟ ସେକ୍ସନରେ ଲେଖ, ମୁଁ ପଢ଼ିବି କି ପ୍ରକୃତରେ ତୁମେମାନେ ଏ ରୁଲ୍କୁ ଜାଣିପାରୁଛ କି ନାହିଁ ଏବଂ ଠିକ୍ସେ କରିପାରୁଛ କି ନାହିଁ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।